ଖୋର୍ଦ୍ଧାରେ ଫୁଟିଲା ଗୁଳି। ଆଦର୍ଶ ଥାନା ଅନ୍ତର୍ଗତ ପାନବରଜ ଖେଳପଡ଼ିଆ ନିକଟରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର। ଆହତ ଯୁବକ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୋଲିସ ପକ୍ଷରୁ ତନାଘନା ମଧ୍ୟ ଜାରି ରହିଛି। ଏ ଖୋର୍ଦ୍ଧାରେ ଗୁଳିକାଣ୍ଡର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୁଳିକାଣ୍ଡରେ ଜଣେ ଯୁବକ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ଯୁବକଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଭାବେ ଖୋର୍ଦ୍ଧା ମେଡିକାଲରୁ ଯୁବକ ଜଣକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଗୁଳିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଖୋର୍ଦ୍ଧାରେ ଗୁଳିକାଣ୍ଡ ଘଟିଛି, ଗୁଳିକାଣ୍ଡ ପଛର କାରଣ କ'ଣ ରହିଛି ଏବଂ ଯେଉଁ ଯୁବକ ଗୁରୁତର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି?
ବର୍ତ୍ତମାନ ଆମ ପାଖରେ ଯେତିକି ଖବର ଅଛି, ଗୁଳିକାଣ୍ଡରେ ଆହତ ହୋଇଛନ୍ତି ଜଣେ ଯୁବକ, ତାଙ୍କ ନାଁ ହେଉଛି ଅନିଲ ଛୋଟରାୟ, ବୟସ ପ୍ରାୟ 31-32 ବର୍ଷ ହବ ଏବଂ ତାଙ୍କର କାନ୍ଧରେ ଗୁଳି ବାଜିଛି। ତାଙ୍କୁ ପ୍ରଥମେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏ ଖବର ପ୍ରଚାର ହେବା ମାତ୍ରେ କୌଣସି କାରଣରୁ ଗୁଳି ଫୁଟିଛି, କଣ ପାଇଁ ଗୁଳି ଫୁଟିଛି, ଏସବୁରେ ତନାଘନା କରିବା ପାଇଁ ଆଦର୍ଶ ଥାନା ପୋଲିସର ଏକ ଟିମ୍ ପାନବରଜ ଠାରେ ପହଞ୍ଚିଛନ୍ତି। ପାନବରଜ ଖେଳପଡ଼ା ନିକଟରେ ଏହି ଗୁଳିକାଣ୍ଡ ଘଟିଛି। ଆଖପାଖରେ ଯେଉଁଠି ସିସିଟିଭି ମଧ୍ୟ ଅଛି, ସିସିଟିଭି କ୍ୟାମେରାକୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେଇଛି। କିନ୍ତୁ ଯାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ଯଦିଓ ଆମ ପାଖରେ ନାହିଁ, ପୋଲିସ ମଧ୍ୟ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଠିକ ସେ ପାଇନାହିଁ। କିଛି ଜମିଜମା କେନ୍ଦ୍ରକୁ କାରଣ କରିକି ଏ ଯୋଉ ଅନିଲ ନାମକ ଯୁବକ, ଇଏ ଜଣେ ଟ୍ରାକ୍ଟର ଡ୍ରାଇଭର, ଇଏ ଘରେ ଖାଇ ବସିଥିଲା ଏବଂ ଖାଇସାରିକି କୌଣସି କାରଣରୁ ବାହାରକୁ ଆସିଥିଲା। ପାଖରେ ନିକଟରେ ଥିବା ଏକ ପାନ ଦୋକାନକୁ ଯାଇଥିଲା। ପାନ ଦୋକାନ ଗଲାବେଳେ କୌଣସି ଜଣେ ଦି ଜଣ ଆତତାୟୀ ସେମାନେ ଆସିକି ଖୋଲା ଫାଙ୍କା ଗୁଳିଚାଳନା କରିଥିଲେ ଏବଂ ଫାଙ୍କା ଗୁଳିଚାଳନାର ଶିକାର ହେଇଛି ଏଇ ନିରୀହ ଯୁବକ ଜଣକ। କିନ୍ତୁ ବର୍ତ୍ତମାନ ଯାହା ଆସ୍ତେ ଆସ୍ତେ ସୂଚନା ମିଳୁଛି, ଜମିଜମା କେନ୍ଦ୍ରକୁ କେନ୍ଦ୍ର କରିକି ଏଇ ଗୁଳିକାଣ୍ଡ ଘଟିଛି। ପୋଲିସ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦେଇନାହିଁ ଏବଂ ଏଇ ଗୁଳି କି ଖୋକା ବନ୍ଧୁକ କିଛି ଜବତ ହୋଇନାହିଁ। କିଏ ଗୁଳି ମାରିଲା, କୌଣସି ଆତତାୟୀ କି କୌଣସି ଯୁବକ, କୌଣସି ଅପରାଧୀ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ିନାହାନ୍ତି। ନମିତା,
ନିହାତି ଜମିଜମା ବିବାଦକୁ ନେଇ ଗୁଳିକାଣ୍ଡ ଘଟିଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯୁବକଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି। ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।